ହ୍ୟାଲୋ ବଚ୍ଚୋ, welcome to my channel. ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ how to convert tabular method to formula method and formula method to tabular method, ଯେ ଗୋଟେ ସେଟ୍କୁ କିଭଳି ଭାବରେ ଆମେ ଟାବୁଲାର ମେଥଡ଼ରୁ ଫର୍ମୁଲା ମେଥଡ଼କୁ ଆଉ ଫର୍ମୁଲା ମେଥଡ଼ରୁ ଟାବୁଲାର ମେଥଡ଼କୁ କନଭର୍ଟ କରିବା। ଆଜି କ୍ଲାସ୍ରେ ପଢ଼ିବା। ହଁ, ଫାଷ୍ଟ ଅଫ୍ ଅଲ୍ ମୁଁ ତୁମ ସମସ୍ତଙ୍କୁ ୱିଶ୍ କରୁଛି ଯେ ହାପି ଗଣେଶ ଚତୁର୍ଥୀ। ଗଣେଶ ତୁମମାନଙ୍କୁ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୁଁ ପାଠ ପଢ଼ା ଷ୍ଟାର୍ଟ କରୁଛି। ଆଜି ପଢ଼ିବା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବା ଆକୁ କ'ଣ କୁହନ୍ତି? Empty set. ପିଲା, ଇଂଲିଶଟା ଟିକେ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଟିକେ ନୁହଁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଗକୁ ମୁଁ ଓଡ଼ିଆରେ ଟିକେ କମ୍, ଇଂଲିଶଟା ବେଶୀ ୟୁଜ୍ କରିବି, କାହିଁକିନା ତୁମର ଯେତେ ହାୟର କ୍ଲାସ୍କୁ ଯିବ ସେତେ ଇଂଲିଶଟା ଦରକାର ପଡ଼ିବ, ହେଲା। ତ ଇଂଲିଶଟା ଟିକେ ମନେ ରଖିଥିବ। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍, ପ୍ରଥମେ ଏହାର ସଂଜ୍ଞା ଲେଖିଦେବା। ସଂଜ୍ଞା କ'ଣ କହୁଛି ନା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ କି ସେଟ୍ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। କହିଲା ନା, ଆମର ସେଟ୍ଟା କାହାକୁ ନେଇ ତିଆରି ହୋଇଥାଏ? ସେଟ୍ଟା ସବୁବେଳେ ତାର ଉପାଦାନ ମାନଙ୍କୁ ନେଇକିନା ତିଆରି ହୋଇଥାଏ। ସେଥିରୁ ବି ଆମେ ଜାଣିପାରୁଛେ କେଉଁଟା ସସୀମ ସେଟ୍, କେଉଁଟା ଅସୀମ ସେଟ୍। ତ ସେଟ୍ର ମୁଖ୍ୟ ବା ମେନ୍ ଫାଉଣ୍ଡେସନ୍ କ'ଣ ନା ତାର ଉପାଦାନ। ସେଟ୍ କାହାକୁ ନେଇକିନା ହେଉଛି ନା ତାର ଉପାଦାନକୁ ନେଇକିନା ହେଉଛି। ଯଦି ଗୋଟେ ସେଟ୍ରେ ଉପାଦାନ ନ ରହିବ, ତାହେଲେ ଆମେ କ'ଣ ଜାଣିବା? ସେ ସେଟ୍ରେ କିଛି ଉପାଦାନ ନାହିଁ ମାନେ କ'ଣ? ସେ ଗୋଟେ ଶୂନ୍ୟ ସେଟ୍, ବା ଶୂନ୍ୟକୁ ଇଂଲିଶରେ କୁହନ୍ତି ଏମ୍ଟି। ତାହେଲେ ଆକୁ କାହା ଦ୍ୱାରା ସୂଚିତ କରାଯାଏ? ଆଚ୍ଛା, ଆମେ ସେଟ୍ ଲେଖୁଛେ। ସେଟ୍ ଲେଖିବା ପାଇଁ ଆମେ କ'ଣ କରୁଛେ? ଫାଷ୍ଟ କୁଟିଳ ବନ୍ଧନୀ ଷ୍ଟାର୍ଟ କରୁଛେ, ଉପାଦାନ ଲେଖା ହେଲା, ତାପରେ କୁଟିଳ ବନ୍ଧନୀ ଏଣ୍ଡ ହେଉଛି। ଯଦି ଗୋଟେ ସେଟ୍ରେ କିଛି ଉପାଦାନ ନାହିଁ, ତା ମଝିରେ କିଛି ଲେଖା ହେବ କି? ତ କେବଳ କୁଟିଳ ବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଶେଷ। ଏଇଟା ହେଲା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍ର ସିମ୍ବଲ ଗୋଟେ। ଆଉ ଗୋଟେ ସିମ୍ବଲ ହେଉଛି ଜିରୋ। ଲେଖିଦେବ ପିଲାମାନେ, ଜିରୋ ଗାରଟେ ଟାଣିଦେଲ। ଆକୁ କ'ଣ କୁହନ୍ତି? ଏଇଟା କୁହନ୍ତି ଫାଏ। ଏଇଟା ଏମ୍ଟି ସେଟ୍ର ସିମ୍ବଲ, ବା ଆକୁ ବି ତୁମେ ଏମ୍ଟି ସେଟ୍ର ସିମ୍ବଲ ଭାବରେ ନେଇପାରିବ, ହେଲା। ଏକ୍ଜାମ୍ପଲ୍ ନେଲେ ଜାଣିପାରିବ ଭଲସେ। ହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ମୁଁ କ'ଣ କରୁଛି ନା, ଟିକେ ସୂତ୍ର ପଦ୍ଧତିରେ ଲେଖୁଛି। ସୂତ୍ର ପଦ୍ଧତି କ'ଣ କହୁଛି ନା, A set is equal to x such that, ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ତୁମମାନଙ୍କର, I ନେବା first. A set is equal to x such that x does not equal to x। ଆ ମାନେ କ'ଣ ନା, ଏଇ ଯେଉଁ ଉପାଦାନଟା ଏଇଟା ଏକ୍ସ ସହିତ ସମାନ ନୁହଁ, ବା ଏଇ ଯେଉଁ ଉପାଦାନଟା ଆସିବ ସେଇଟା ଏକ୍ସ ସହିତ ସମାନ ହେବନି। ଯଦି ଏଇ ଉପାଦାନଟା ସେଟ୍ର ଉପାଦାନ ସହିତ ସମାନ ନହେଲା, ତା ମାନେ କ'ଣ ଯେ ଏଇଠି କୌଣସି ଉପାଦାନ ନାହିଁ। ତାହେଲେ ଆକୁ ଆମେ କି ସିମ୍ବଲ ଦେଇପାରିବା? ଫାଏ। ତାପରେ ସେକେଣ୍ଡ I, ଆଉ ଗୋଟେ ଏକ୍ଜାମ୍ପଲ୍ ନେବି। ଗୋଟେ set B, B set is equal to x such that x belongs to capital N, comma, ଆଉ ଗୋଟେ କଣ୍ଡିସନ୍ ଅଛି କ'ଣ? 1 is less than x is less than 2। ପିଲା, ମୋତେ ଗୋଟେ କଥା କୁହ, x belongs to capital N ମାନେ କ'ଣ? ଏକ୍ସଟା ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ଆରମ୍ଭ କେଉଁଠି ଅଛି? 1, 1, 2, 3, 4, 5 dot dot। ତ ଆମକୁ ଫାଷ୍ଟ ଜଣାଗଲା ଯେ ଏକ୍ସଟା ଗୋଟେ ଗଣନ ସଂଖ୍ୟା। ସେକେଣ୍ଡ କଣ୍ଡିସନ୍ ଆମେ କ'ଣ ଦେଖିଲେ ନା, ଏକ୍ସଟା କାହାରୁ କାହା ଭିତରେ ଅଛି ନା 1ରୁ 2 ଭିତରେ, ନା 1 ନା 2, 1 ନୁହଁ କି 2 ନୁହଁ, 1ରୁ 2 ଭିତରେ। ପିଲା ଦେଖିଲ, 1ରୁ 2 ଭିତରେ କିଛି ଗଣନ ସଂଖ୍ୟା ଅଛି କି? କିଛି ନାହିଁ। ତାହେଲେ ଏଇ ଏକ୍ସଟା କ'ଣ ହେବ? କିଛି ହେବନି। କିଛି ହେବନି ମାନେ କ'ଣ? ଇଏ ଗୋଟେ ଶୂନ୍ୟ ସେଟ୍, ବା ଆକୁ କି ସେଟ୍ କୁହାଯାଏ? Empty set. Clear? ଏବେ ଯିବା, ଆମର ଶୂନ୍ୟ ସେଟ୍ ସରିଲା, ଏବେ ଯିବା ଉପସେଟ୍କୁ। ଉପସେଟ୍ ବା କୁ ଇଂଲିଶରେ କୁହନ୍ତି ସବସେଟ୍। ପିଲା, ବହୁତ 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 ଦରକାର ଇଂଲିଶ, ଟିକେ ମନେ ରଖିବାର। ହଁ, ଉପସେଟ୍ ବା ସବସେଟ୍ କୁହାଯାଏ ୟାକୁ। ସବସେଟ୍ ବା ଉପସେଟ୍ କାହାକୁ କୁହାଯାଏ, ତା ପାଇଁ ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ଦେଖ, ସପୋଜ୍ ଆମର ଏ ହେଉଛି, ଏ ଗୋଟେ ସେଟ୍, ଉପାଦାନ କିଏ ଅଛନ୍ତି? 1, 2, 3। ଏକ୍ଜାମ୍ପଲ୍ ନେଲେ ତୁମେ ଭଲସେ ବୁଝିପାରିବ। ବି ଗୋଟେ ସେଟ୍ ଯେଉଁଥିରେ 0, 1, 2, 3, 4 ଏତିକି ଅଛନ୍ତି। ପିଲା, ଏଇ ଦୁଇଟା ସେଟ୍ରୁ ଦେଖିନା ମୋତେ ଗୋଟେ କଥା କୁହ ଯେ ଏ ସେଟ୍ରେ ଯେଉଁ ଯେଉଁ ଉପାଦାନ ଗୁଡ଼ା ଅଛନ୍ତି, ସେଇ ଉପାଦାନ ଗୁଡ଼ା ବି ସେଟ୍ରେ ଅଛନ୍ତି ନା ନାହାନ୍ତି? 1, 2, 3, ବି ସେଟ୍ରେ ବି 1, 2, 3। ଆଚ୍ଛା, ଆମେ ଆ ଜାଗାରେ ଏକୁ ସିଧା ଲେଖିପାରିବା 0 ଏ ସେଟ୍ 4, ଆରାମସେ ଲେଖି ହେବ। କାହିଁକି ନା ଏଇ ଉପାଦାନଟା ଏଇ ଉପାଦାନ ସାଙ୍ଗରେ ସମାନ। ତ ଏଇ ଉପାଦାନଟାକୁ ଏତେ ଲେଖିବା ଯାହା, ଏଇ ସେଟ୍ଟା ସିଧା ଲେଖିବା ସେୟା। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଅଛନ୍ତି। ନା ଏ ସେଟ୍ର ସମସ୍ତ, ପିଲେ ଦେଖ ଯେ କ'ଣ ନା ଏଠି ଏ ସେଟ୍ର ଉପାଦାନ କିଏ? 1, 2, 3। ବି ସେଟ୍ରେ 1, 2, 3 ଅଛନ୍ତି। ତାହେଲେ ଉପସେଟ୍ ସେତେବେଳେ, ଉପସେଟ୍ ଆମେ କେମିତି ଜାଣିବା ନା ଯେତେବେଳେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ସହିତ ସମାନ ହେଲା, ଯେ ସମସ୍ତ ମାନେ ଏ ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଯଦି ଏ ଉପାଦାନ ଗୁଡ଼ିକ ରହିଗଲା, ତାହେଲେ ଆମେ ଏ ସେଟ୍କୁ ବି ସେଟ୍ର, ଏ ସେଟ୍କୁ ବି ସେଟ୍ର କ'ଣ କି ସେଟ୍ କହିପାରିବା? ସବସେଟ୍ ବା ଉପସେଟ୍। ଆକୁ ସିମ୍ବଲ କେମିତି ଦେବା? A is subset of B. ଆକୁ ଲେଖା ହେବ ଏମିତି, A is a subset of B set. ଯାହାର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ ଭିତରେ ରହିଲା, ସେଇଟା ହେବ ସବସେଟ୍ କାହାର ନା ଆଉ ଗୋଟେ ସେଟ୍ର। ଏଠି ଏର ସମସ୍ତ ଉପାଦାନ ବି ଭିତରେ ରହିଲା, ସେଥିପାଇଁ ଲେଖା ହେଲା A is a subset of B. Clear? ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ନା ଯଦି ମୁଁ ପ୍ରଥମେ ବିକୁ ଲେଖିବି, ଏଇ ଦୁଇଟା ସେଟ୍ରୁ ଯଦି ମୁଁ ପ୍ରଥମେ ବିକୁ ଲେଖିବି, ତାହେଲେ କେମିତି ଲେଖା ହେବ? ଏଠି ଏ ଲେଖା ହେଇଥିଲା A is subset of B, ଏଠି ଏମିତି ସିମ୍ବଲ ଲେଖା ହେଇପାରେ, ଓଲଟି ଯିବ। ଏଇଟା କ'ଣ କୁହନ୍ତି ପିଲା ଜାଣିଛ? ଏଇଟା ହେଉଛି super set. A is a super set of, sorry, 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 B, B, B is a superset of A. ଦେଖ, ଉପସେଟ୍ ତା ସିମ୍ବଲ କେମିତିକା? ଏମିତିକା, ବା ଆକୁ କ'ଣ କୁହନ୍ତି? ସବସେଟ୍। ଠିକ୍ ସେହିପରି ଅଧିସେଟ୍ ବା ଆକୁ କି ସେଟ୍ କହନ୍ତି? Super set. Super ସେଟ୍ର ଓଡ଼ିଆ କ'ଣ? ଅଧିସେଟ୍। ଆକୁ କେମିତି ସିମ୍ବଲ କରାଯାଏ? ଏଇଭଳି ଭାବରେ। ପୁରା ଏକ୍ଜାକ୍ଟ ସି ନାହିଁ, ସେଇଠାରୁ ଟିକେ ଲମ୍ବା ହେବ, ହେଲା ସି ଭଳିଆ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ, ଯେମିତିକି ଏସ୍ ଗୋଟେ ସେଟ୍, ଯାହା ଭିତରେ କିଏ ଉପାଦାନ ଅଛନ୍ତି? ଏ, ବି, ସି। ଟି ଗୋଟେ ସେଟ୍, ଯାହାର ଉପାଦାନ କିଏ? A, B, C, D comma dot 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 dot, କେଉଁ ଯାଏଁ? ଜେଡ଼୍ ଯାଏଁ। ଜାଣିପାରୁଛ ତ? ଇ ଟୋଟାଲି ଇଂରାଜୀ ବର୍ଣ୍ଣମାଳା ଯେତିକି ଅଛନ୍ତି, ଏ ସମସ୍ତ 26ଟା ଲେଟର ଭିତରେ ଅଛନ୍ତି। ବର୍ତ୍ତମାନ ଆମକୁ କହିଲା କି ଆଙ୍କ ଭିତରେ ରିଲେସନ୍ କାଢ଼, ଯେ ଏସ୍ ସେଟ୍ ଆଉ ଟି ସେଟ୍ ଭିତରେ ରିଲେସନ୍ କ'ଣ? ଆମେ କେମିତି ଜାଣିବା ନା ସେଟ୍ ଦେଖିବା। ଏ ସେଟ୍, ସରି, ଏ ସେଟ୍ର ଉପାଦାନ କିଏ? ଏ, ବି, ସି। ଯେଉଁ ଦେଖିବା ଯେ ଆ ଭିତରେ ଅଛନ୍ତି କି ନାହାନ୍ତି। ଏ ଅଛି, ବି ଅଛି, ସି ଅଛି। ତାହେଲେ ଆମେ କ'ଣ କ୍ଲିୟର ହେଇଗଲେ ନା ଏସ୍ ସେଟ୍ଟା ସବସେଟ୍ କାହାର? ଟି ସେଟ୍ର। ଲେଖିପାରିବା S is a subset of T ବା T is a superset of S. Clear? ଆଚ୍ଛା, ଏଠି ମନେ ରଖିଲା ବେଳେ ଦୁଇଟା ଜିନିଷ ଅଛି, ତାକୁ ତୁମେ ମନେ ରଖିବାକୁ ପଡ଼ିବ। ରିମେମ୍ବର this, remember, ମନେ ରଖ। କ'ଣ ମନେ ରଖିବ? ଫାଷ୍ଟ ପଏଣ୍ଟ କହୁଛି, ଗୋଟେ ସେଟ୍ ନେବା, ଏ ସେଟ୍ ଗୋଟେ ନେଲି, ତାର ଉପାଦାନ କିଏ? 1, 2, 3, 4। ଯଦି ମୁଁ ଏଇ ସେଟ୍କୁ ଆଉଥରେ ଲେଖିବାକୁ ଚାହିଁବି, ତା ଉପାଦାନ ବି ସମାନ ରହିବ, 1, 2, 3, 4। ଏ ପଏଣ୍ଟ କ'ଣ କହୁଛି ନା ଗୋଟେ ସେଟ୍ ତା ନିଜ ସେଟ୍ର ସବୁବେଳେ କି ସେଟ୍ ହେବ? ଉପସେଟ୍ ହେଇକିନା ରହିବ ବା ସବସେଟ୍ ହେଇକିନା ରହିବ। ଏ ଆମେ କ'ଣ ଲେଖିପାରିବା? A is a subset of A set ବା A is a super set of A set। କାହିଁକି ନା ଏର ସମସ୍ତ ଉପାଦାନ ଏର ଅଛନ୍ତି ନା ନାହାନ୍ତି? ଇଏ ଦୁଇଟା ତ ଏକା ସେଟ୍ ନା। ତ ଆକୁ ଆମେ ଏଇଭଳି ଭାବରେ ରିପ୍ରେଜେଣ୍ଟ କରିପାରିବା। ଆଉ ଗୋଟେ କ'ଣ କହୁଛି ନା, ଫାଏ ଯେଉଁ ଆମର ଅଛି, ଫାଏ କ'ଣ? ଫାଏକୁ କି ସେଟ୍ କହନ୍ତି? ଫାଏକୁ କୁହନ୍ତି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ରେ କିଏ ଅଛି? କିଛି ନାହିଁ। ଶୂନ୍ୟ ସେଟ୍ ମାନେ ଶୂନ୍ୟ set. Phi is a subset of phi set ବା phi set is a super subset of phi set। କାହିଁକିନା କିଛି ନାହିଁ ନା, ଆ ଦେହରେ କିଛି ନାହିଁ। ତ ଇଏ ତା ନିଜର ଗୋଟେ ସବସେଟ୍ ହେଇପାରିବ ଆଉ ତା ନିଜର ଗୋଟେ ସୁପର ସେଟ୍ ହେଇପାରିବ। ଡବଲ I ପଏଣ୍ଟକୁ ଯିବା। କ'ଣ କହିଲା ଏଠି ନା, ଫାଏ ସେଟ୍ ମାନେ ଉପାଦାନ କେତେ? ଏଠି ଉପାଦାନ କେତେ ଅଛନ୍ତି? ଏଲିମେଣ୍ଟ, ଉପାଦାନ କ'ଣ କୁହନ୍ତି? ଏଲିମେଣ୍ଟ। ଏଲିମେଣ୍ଟ ଜିରୋ। କେତେ ଏଲିମେଣ୍ଟ? Zero element. ଗୋଟେ ସେଟ୍ ନେଲି ଡି। ଡି ଗୋଟେ ସେଟ୍ ଧର। ଡି ସେଟ୍ରେ ଉପାଦାନ କିଏ? ଡି ଇ ଏଫ୍ ଥାଉ। ହେଲା, ଦେଖ, ଏଲିମେଣ୍ଟ ଏଠି ଜିରୋ ମାନେ ଏ ସେଟ୍କୁ ଯଦି ଆଣିକିନା ଆମେ ଆ ଭିତରେ ପୁଟ୍ କରିବା, ତାହେଲେ କିଛି ନାହିଁ, କିଛି ଅସୁବିଧା ହେବନି। କାହିଁକିନା ଏଠି ଏଲିମେଣ୍ଟ କିଛି ନାହିଁ, ଏଠି ବି ପୁଟ୍ କଲେ ବି କିଛି ଏଲିମେଣ୍ଟ ପୁଟ୍ ହେବନି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା, phi is a subset of D set। Phi, ଏଠି ମୁଁ କେବଳ ଡି କଥା କହୁନି, ଫାଇଟା କ'ଣ ହେଇପାରିବ? ଫାଏ ସମସ୍ତଙ୍କର ସବସେଟ୍ ହେଇପାରିବ, ସମସ୍ତଙ୍କର ସବସେଟ୍ ହେଇପାରିବ। A set, B set, phi ତା ନିଜର ସବସେଟ୍ ଆଉ ଫାଇ ଯେକୌଣସି ସେଟ୍ ବି ହଉ, ଫାଇ ତାର କ'ଣ ହେଇଥିବ? ଫାଇ ତାର ସବସେଟ୍ ଆରାମସେ ହେଇପାରିବ, କାହିଁକିନା ସେଥିରେ କିଛି ଏଲିମେଣ୍ଟ ନାହାନ୍ତି। ପିଲେ, ଏପର୍ଯ୍ୟନ୍ତ ଆମେ ଜାଣିଗଲେ ଯେ ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ, ସେଟ୍ କି କି ପ୍ରକାରର ସେଟ୍ ଅଛି, ଏସବୁ ସରିଗଲା। ଆ ମାନେ କ'ଣ ନା, ଆମେ କ'ଣ କ'ଣ ଜାଣିଗଲେ? ଯେମିତି ଆମେ ଶବ୍ଦକୁ ପଢ଼ିବା ପାଇଁ ବା ବାକ୍ୟ ପଢ଼ିବା ପାଇଁ ଆମକୁ କ'ଣ ଶିଖିବାକୁ ପଡ଼ୁଥିଲା? ଅ ଆ ଶିଖିବାକୁ ପଡ଼ୁଥିଲା। ଯାହାଦ୍ୱାରା ଅ ଆ ପଢ଼ିଲେ ଆମେ କ'ଣ କରୁଥିଲେ? ଗୋଟେ ଶବ୍ଦକୁ ପଢ଼ୁଥିଲେ। ଶବ୍ଦ ପଢ଼ୁଥିଲେ, କ'ଣ କରୁଥିଲେ ନା, ଶବ୍ଦ ପଢ଼ି ସାରିଲା ପରେ ଗୋଟେ ବାକ୍ୟ ପଢ଼ୁଥିଲେ। ଠିକ୍ ସେମିତି ସେଟ୍ର ଆମେ ଏବେ ତା ଫଣ୍ଡା ଯେତିକି, ତା ଯେତିକି ଜିନିଷ ଜାଣିବା କଥା ସେତିକି ଜାଣିଗଲେ। ଏବେ ସେଟ୍ରେ ଆମେ ମେନ୍ କାମ କରିବା ବା କ'ଣ କରିବା ନା, ସେଟ୍ର ଅପରେସନ୍ କରିବା। ସେଟ୍ ଅପରେସନ୍ କ'ଣ କହୁଛି ବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ କହୁଛି ଆମେ ଇଂଲିଶରେ? ସେଟ୍ ପ୍ରକ୍ରିୟାକୁ କୁହନ୍ତି ଅପରେସନ୍, ସେଟ୍ ଅପରେସନ୍। ଆଚ୍ଛା, ଆମର ଗଣନ ସଂଖ୍ୟା ହେଲା ବା ପରିମେୟ ସଂଖ୍ୟା ହେଲା। ଗଣନ ସଂଖ୍ୟା କିଏ? ୱାନ୍। ସପୋଜ୍ ଦୁଇଟା ଗଣନ ସଂଖ୍ୟା ନେଉଛି, ୱାନ୍ ଆଉ ଫାଇଭ୍। ଆଙ୍କ ଭିତରେ ବି ଅପରେସନ୍ ହେଉଥିଲା। ଅପରେସନ୍ ତୁମେ ବୁଝିପାରୁନ, ମୁଁ କହିଦେଉଛି ଅପରେସନ୍ଟା କ'ଣ। ବୋଧେ ଜାଣିପାରୁନଥିବ, ମୁଁ କହିଦେଉଛି। ଦେଖ, ପ୍ରକ୍ରିୟା କ'ଣ ଏଇଟା ନା, ଦୁଇଟା ଗଣନ ସଂଖ୍ୟା ଅଛି, ତାଙ୍କ ଭିତରେ କେତେ ପ୍ରକାର ପ୍ରକ୍ରିୟା ଥିବ? ଚାରି ପ୍ରକାରର। ଗୋଟେ ହେଉଛି ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଆଉ ଗୋଟେ ହେଉଛି ଡିଭିଜନ୍। ତ 1 ପ୍ଲସ୍ 5 ଆମେ ଲେଖିପାରିବା ସମାନ 6। 1 ମାଇନସ୍ 5 ଲେଖିପାରିବା, କେତେ ହେବ ଏଇଟା? ଏଇଟା ହେବ -4। 1 ଇଣ୍ଟୁ 5 ଲେଖିପାରିବା ସମାନ 5। 1 ଡିଭିଜନ୍ 5 ସମାନ 1/5। ଏତିକି ଲେଖିପାରିଥିଲେ। ତ ଏଇ ଯେଉଁ ଚାରିଟା ଜିନିଷ ହେଲା, ଏଇ ଯେଉଁ ଚାରିଟା ଜିନିଷ ଆମେ କଲେ, ଆକୁ କ'ଣ କହୁଛି? ଇଏ ସବୁ ଗୋଟେ ଗୋଟେ ଅପରେସନ୍ ବା ପ୍ରକ୍ରିୟା। ଠିକ୍ ଯେମିତି ଗଣନ ସଂଖ୍ୟା ରହୁଛି, ସେମିତି ଆମର ପରିମେୟ ସଂଖ୍ୟା। ଧର ମୁଁ ଦୁଇଟା ନେଉଛି, ଗୋଟେ ହେଉଛି 3/2, ଆଉ ଗୋଟେ ହେଲା 5/2। ଆଙ୍କ ଭିତରେ ବି ଅପରେସନ୍ ହୁଏ। 3/2 plus 5/2, 3/2 minus 5/2, 3/2 into 5/2, 3/2 division 5/2। Answer ଯାହା ବି ଆସୁ। ତ ଆଙ୍କ ଭିତରେ ଏଇ ସବୁ ଅପରେସନ୍ ହେଉଥିଲା। ଠିକ୍ ସେମିତି ଯେମିତି ଗଣନ ସଂଖ୍ୟା ହେଲା ବା ଆଙ୍କୁ କି ସଂଖ୍ୟା କୁହାଯାଏ? ଆଙ୍କୁ ସବୁ ପରିମେୟ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା ହେଉ ବା ପରିମେୟ ସଂଖ୍ୟା ହେଉ, ଏ କେସ୍ରେ ଯେମିତି ଆମେ ଅପରେସନ୍ କରୁଛେ ବା ପ୍ରକ୍ରିୟା ସେ ଯେମିତି ଆମେ କ'ଣ କରୁଛେ, ଅପରେସନ୍ କରୁଛେ, ଠିକ୍ ସେମିତି ସେଟ୍ରେ ମଧ୍ୟ ଆମେ ଅପରେସନ୍ କରିବା ବା ସେଟ୍ରେ ବି କିଛିଟା ପ୍ରକ୍ରିୟା ପଡ଼ିବ। ସେଟ୍ରେ କି କି ପ୍ରକ୍ରିୟା ପଡ଼ିବ? ସେଟ୍ରେ ତିନି ପ୍ରକାରର ପ୍ରକ୍ରିୟା ପଡ଼େ। ଗୋଟେ ହେଲା ସଂଯୋଗ, ଯେମିତି ଯୋଗ ହେଉଛି, ଯୋଗକୁ ଏଟାକୁ ଏଠି କ'ଣ କୁହାଯାଉଛି? ସଂଯୋଗ, ବା ଆକୁ ଇଂଲିଶରେ କୁହନ୍ତି ୟୁନିୟନ୍। ମନେ ରଖିବ ପିଲେ ଇଂଲିଶ। ଆଉ ଗୋଟେ ଡବଲ୍ I, double ଆଇରେ କ'ଣ ଅଛି ନା ଛେଦ, ବା ଆକୁ କୁହନ୍ତି ଇଣ୍ଟରସେକ୍ସନ୍। ଥାର୍ଡ଼ I କ'ଣ କହୁଛି? ଗୋଟେ ଗଲା ସଂଯୋଗ, ଆଉ ଗୋଟେ ଗଲା ଛେଦ, ଆଣ୍ଡ ଥାର୍ଡ଼ I ହେଉଛି ଅନ୍ତର, ବା ଏଇଟା କ'ଣ କୁହନ୍ତି? ଫେଡ଼ାଣ। ଅନ୍ତରକୁ କ'ଣ କୁହନ୍ତି? ଫେଡ଼ାଣ ବା ଡିଫରେନ୍ସ। ତ ଏଇ ତିନିଟା ଅପରେସନ୍ ସେଟ୍ରେ କାମ କରେ, ବା ସେଟ୍ରେ ଏଇ ତିନିଟା ପ୍ରକ୍ରିୟା ଦ୍ୱାରା ଆମେ ସେଟ୍ରେ କ'ଣ କରୁ? ସେଟ୍ରେ ଏଇ ତିନିଟା ପ୍ରକ୍ରିୟା କ'ଣ ୟୁଜ୍ ହୁଏ। ଫାଷ୍ଟ ୱାନ୍ ଯିବା ଆଇରେ, ଆଜି ଗୋଟେ ପଢ଼ିଦେବା ସଂଯୋଗ, ବାକି ଦୁଇଟା କାଲି ପଢ଼ିବା ବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ପଢ଼ିବା। ୟୁନିୟନ୍, ସଂଯୋଗ ବା ୟୁନିୟନ୍। ଆଚ୍ଛା, ସଂଯୋଗ ବା ୟୁନିୟନ୍ କାହାକୁ କୁହନ୍ତି ଜାଣିଛ ତ? ଦୁଇଟା ସଂଖ୍ୟାକୁ ଯୋଗ କଲେ ଯେମିତି ସାଧାରଣ ପ୍ରୋସେସ୍, ସେମିତି ସେଟ୍ରେ ବି ସେଇ ପ୍ରୋସେସ୍, କିନ୍ତୁ ସେଠି ଟିକେ ଡିଫରେଣ୍ଟ ଅଛି। କ'ଣ ଡିଫରେଣ୍ଟ ତାକୁ ଜାଣିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଲେ ଭାବୁଛି ବେଟର୍ ହେବ ତୁମ ପାଇଁ। ଫାଷ୍ଟ ଗୋଟେ ଏ ସେଟ୍ ନେଲି, ଉପାଦାନ ହେଲେ 1, 2, ଓକେ। ତାପରେ ଗୋଟେ ବି ସେଟ୍ ନେଉଛି, ଉପାଦାନ ହେଉଛନ୍ତି 3 ଆଉ 4। ଏଠି ୟୁନିୟନକୁ ଏଇ ସିମ୍ବଲ ଦ୍ୱାରା, you symbol ଦ୍ୱାରା ସୂଚିତ କରାଯାଏ, ଜାଣିଛ ତ? ଆମେ କ'ଣ କରିବା ନା ଏ ଆଉ ବିକୁ ଯଦି ସଂଯୋଗ କରିବା, ତା ସିମ୍ବଲ କ'ଣ ଦେବା? A union B is equal to 1, 2, 3, 4। କିଛି ଏଠି ମିଶା ହେବାର ନାହିଁ। ସେଠି ସିନା ମିଶା ହେଉଥିଲା, ଏଠି କିଛି ମିଶା ହେବାର ନାହିଁ। ଏଠି ଆମକୁ ମିଶେଇକିନା ସମସ୍ତ ଉପାଦାନ ରଖିବାର ଅଛି, ବୁଝି ହେଉଛି? ଏଇ ଯେଉଁ ଦୁଇଟା ଉପାଦାନ ହେଲା, ଏଠି ରହିଲା, ତାପରେ କମା ଦିଆହେବ, ଆ ଉପାଦାନ ମଧ୍ୟ ଆ ଭିତରେ ରହିବ। ତାର ଆକୁ ବୁଝେଇବା ବା ସେଟ୍ର ସଂଜ୍ଞା କ'ଣ କହୁଛି, ଏ ଯେଉଁ ସଂଯୋଗର ସଂଜ୍ଞା କ'ଣ କହୁଛି, ବା ଛାଡ଼, ସଂଯୋଗର ସଂଜ୍ଞା କ'ଣ କହୁଛି ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଯେଉଁ ଗଠିତ ହେବ ସେଟ୍, ସେ ସେଟ୍କୁ ଏ ଓ ବିର କ'ଣ କୁହାଯାଏ? ସଂଯୋଗ ବା ୟୁନିୟନ୍ କୁହାଯାଏ। ଏଇ ଯେଉଁ ଏ ୟୁନିୟନ୍ ବି, ୟାକୁ କ'ଣ କୁହାଯାଏ ନା ଏ ଓ ବିର ସଂଯୋଗ କୁହାଯାଏ। ଆଉ ଗୋଟେ କଥା ମନେ ରଖ, ଇଏ ବି ଗୋଟେ ସେଟ୍, କାହିଁକି ନା କୁଟିଳ ବନ୍ଧନୀ ଅଛି, ଆରମ୍ଭ ହେଇଛି, ଶେଷ ହେଇଛି, ତାର ଉପାଦାନ ମଧ୍ୟ ଅଛି। ଏଇଟା ଇଏ ବି ଗୋଟେ ସେଟ୍, ବୁଝିଲା? ଇଏ ବି ଗୋଟେ ସେଟ୍। ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କେମିତି ଲେଖିବା? ଯଦି ସୂତ୍ର ପଦ୍ଧତିରେ ଲେଖିବା, A union B is equal to କୁଟିଳ ବନ୍ଧନୀ ଆରମ୍ଭ, X such that X belongs to capital A ବା X belongs to capital B। ଆ ମାନେ କ'ଣ କହୁଛି ନା ଏକ୍ସ ଗୋଟିଏ ଉପାଦାନ ଯେଉଁଟା ଏରୁ ଆସିଥାଇପାରେ ବା ବିରୁ ଆସିଥାଇପାରେ। ହେଲା ନା ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି ର ଅର୍ଥ କ'ଣ ନା ଏକ୍ସ ଉପାଦାନଟି ଏ କିମ୍ବା ବି, ଏରୁ ଆସିଥାଇପାରେ ବା ବିରୁ ଆସିଥାଇପାରେ ବା କିମ୍ବା ଉଭୟ ଏ ଓ ବିରୁ ଆସିଥିବ। ପିଲା, ଇଏ ସେତେବେଳେ ଆସିବ ଏ ଓ ବିରୁ ଯେତେବେଳେ ଏ ଆଉ ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବି ସେଟ୍ରେ ଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ଜାଣିପାରିବ। ଏକ୍ଜାମ୍ପଲ୍ ନେବା ଆଉ ଗୋଟେ, ଧର ୟୁ ଗୋଟେ ସେଟ୍ ଯାହାର ଉପାଦାନ କିଏ? ଏ ବି ସି। ଭି ଗୋଟେ ସେଟ୍ ଯାହାର ଉପାଦାନ କିଏ ନା A B C D E F A। ଏବେ ମୁଁ you union, ଏଇଟା ହେଉଛି ୟୁନିୟନ୍ ସିମ୍ବଲ, ଏଇଟା ହେଇଗଲା ଆମର ୟୁ, ଏଇଟା ହେଇଗଲା ଭି। You union ଭି ସମାନେ ସେଟ୍ ଆରମ୍ଭ ହେଲା, ଆର ସମସ୍ତ ଉପାଦାନ ରହିବ ଏ କମା ବି କମା ସି, ଆର ସମସ୍ତ ଉପାଦାନ ରହିବ A comma B comma C comma D comma E comma F A, bracket end।
କ୍ଲିୟର? ଏଇଟା ହେଉଛି you union ଭି ସେଟ୍ର ସମସ୍ତ ଉପାଦାନ। ଇଏ ଗୋଟେ ସେଟ୍, ସେଟ୍ର ସମସ୍ତ ଉପାଦାନ। କିନ୍ତୁ ପିଲେ, ଗୋଟେ କଥା ଟିକେ ମନେ ପକାଅ, ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ଯେ ଯଦି ଗୋଟେ ସେଟ୍ରେ କିଛି ଉପାଦାନ ରିପିଟ୍ ହେଇଛି ବା ଦୁଇଥର, ତିନିଥର, ଗୋଟେ ଥରରୁ ଅଧିକା ଅଛି, ତାକୁ ଆମେ କ'ଣ କରିବା ନା ଗୋଟେ ଥରରେ ଲେଖିବା, ଯାହାଦ୍ୱାରା ଆମକୁ ବୁଝିବାକୁ ସହଜ ହେବ। ତାହେଲେ ଏଠି ଆମେ କ'ଣ ଲେଖିପାରିବା? A comma B comma C, ଇଏ ରିପିଟ୍ ହେଇଥିଲା ତିନିଥର, କଟିଗଲା। A B C D E F bracket end। ହଁ, ତ ଏଇଟା ହେଉଛି ବ୍ରାକେଟ୍ ଏଣ୍ଡ। ପିଲା, କ୍ଲିଅର ତ? ୟୁନିୟନ ବିଷୟରେ କ୍ଲିଅର ତ ପୁରା, ଯେ ସଂଯୋଗ କିପରି ଭାବରେ ହେଉଛି, ସେଟ୍ର ସଂଯୋଗ ବା ୟୁନିୟନ ଯେଉଁ ପ୍ରୋସେସଟା ବା ଯେଉଁ ଅପରେସନଟା ଅଛି, ସେଇଟା ତ କ୍ଲିଅର ସେ ବୁଝିହେଲା। ବାକି ରହିଲା ଆଉ ଦୁଇଟା, ସେ ହେଉଛି ଛେଦ ଆଉ ଅନ୍ତର, ଯେଉଁଟାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଭିଡ଼ିଓ ଜଲ୍ଦି ଆସୁଛି, ହେଲା? ଠିକ୍ ଅଛି, ପଢ଼ାପଢ଼ି କର। ଆଜି କ୍ଲାସ୍ରେ ବାସ୍ ଏତିକି ପଢ଼ା ହେଲା, ଆଉ ବାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଟାଟା।